ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ବୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ଆଜି ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ପଞ୍ଚାୟତର ପାଞ୍ଚଟି ରାଜସ୍ବ ଗ୍ରାମର 13 ୱାର୍ଡରୁ ଆସିଥିବା 1041 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ପରିବାରକୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ରାଶି ପ୍ରଦାନ କରାଯିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକକର୍ମୀ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥିଭାବେ ଯୋଗଦେଇଥିଲେ। ପଞ୍ଚାୟତ ବିଜେଡି ସଭାପତି ରାଧାନାଥ ରାଉତ, ସରପଞ୍ଚ ପ୍ରତିନିଧି ରଘୁନାଥ ଯେନା, ଯୁବ ସଂଗଠକ ସୁଧାଂଶୁ ଶେଖର ପାଣି, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କେ ଦୁର୍ଯ୍ୟଧାନ ରାଓ, ଜିଆରଏସ ଧନଞ୍ଜୟ ନାୟକ, ନଳିନୀ ବେହୁରା, ଶିକ୍ଷକ ମାଗୁଣି ଚରଣ ସାମଲ, ଅଙ୍ଗନବାଡି କର୍ମୀ ସ୍ମିତାଞ୍ଜଳୀ ପାତ୍ର, ଭାରତୀ ବେହେରା, ଜୟଶ୍ରୀ ମହାପାତ୍ର, ରବୀନ୍ଦ୍ର ପୃଷ୍ଟି, କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଜନକଲ୍ୟାଣ ଯୋଜନାରେ ହଜାର ହଜାର ପରିବାର ଉପକୃତ ହୋଇଥିବାରୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପଞ୍ଚାୟତବାସୀ କୃତଜ୍ଞତା ଜ୍ଞାପନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।